ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଉ କିଛି ଦିନ ପରେ ଆସିବାକୁ ଯାଉଛି କାର୍ତ୍ତିକ ପୂର୍ଣ୍ଣିମା। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏହି ଉପାୟଟିକୁ ଯଦି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ କରନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା କିଛି ଦିନ ଭିତରେ ଶେଷ ହୋଇଯିବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଆପଣଙ୍କ ଘରେ ସବୁବେଳେ ଆର୍ଥିକ ସମସ୍ୟା ବା ଧନର ସମସ୍ୟା ସବୁବେଳେ ଲାଗି ରହୁଛି ଏବଂ ଆପଣଙ୍କ ପରିବାରରେ କେବେ ହେଲେ ସୁଖ ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ଆପଣମାନେ ଆଜିର ଉପାୟଟିକୁ ଯଦି କରନ୍ତି, ତାହେଲେ ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥିବ, ଆପଣଙ୍କର ପରିବାରରେ ସୁଖ ଶାନ୍ତି ଦେଖିବାକୁ ମିଳିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ଦେଖୁଛି ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଦୟାକରି ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନାଟି ଜାଣି ରଖନ୍ତୁ, ତାପରେ ଜଣେଇଦେବି ସେଇ ଉପାୟଟି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଖଜୁରୀ ଗଛ। ଧ୍ୟାନ ଦିଅନ୍ତୁ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣ ଏହି ଖଜୁରୀ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଯାହାକି ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ ତାହା ଆପଣ ଜାଣନ୍ତୁ ଏବଂ ବୃକ୍ଷଟିକୁ ବା ଗଛଟିକୁ ନିମନ୍ତ୍ରଣ କରିଦିଅନ୍ତୁ। ତାହାପରେ ନିମନ୍ତ୍ରଣ କରିକି ଆପଣ ଘରକୁ ଚାଲି ଆସନ୍ତୁ, ଯାହାକି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସେଇ ଗଛଟିକୁ ଯାଇ ତାରି ମୂଳଟିକୁ କାଟିକି ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ କରିବେ କ'ଣ? ଆପଣ ଗୋଟିଏ ଲାଲ କପଡ଼ା ରଖିବେ ଏବଂ ତାହାରି ଉପରେ ଆପଣ ବାନ୍ଧିଦେବେ ଟାଇଟ୍ କରିକି। ତାହାପରେ ତାହାକୁ ନେଇ ନିଜର ପଇସା ବାକ୍ସରେ ରଖିଦେବେ। ରଖିଦେଲା ପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣ ସେଇ ମୂଳ ପାଖରେ ଏକା ଆପଣ ଟଙ୍କାଟିକୁ ରଖିବେ, ତାହାଦ୍ୱାରା ଆପଣଙ୍କର ଟଙ୍କା ମଧ୍ୟ କମ୍ ଖର୍ଚ୍ଚ ହେବାକୁ ଲାଗିବ, ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଯେମିତି ଖଜୁରୀ ଗଛରେ ଖଜୁରୀ ଯେମିତି ଫଳିଥାଏ, ସେଇଭଳି ଆପଣଙ୍କ ଘରେ ମଧ୍ୟ ସେମିତିକା ଟଙ୍କା ରହିବାକୁ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ ଏବଂ ନିଶ୍ଚୟ ଉପକୃତ ହୁଅନ୍ତୁ। ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।